ଏକା ଏକା ଏକା।
ହେତେରିକାରେ, କାହିଁ କ'ଣ କେହି ଦେଖାଯାଉନାହାନ୍ତି? ଘରେ କେହି ନାହାନ୍ତି କି? ବୋଧେ ବିଧାନସଭା ଆଗରେ ଧାରଣା ଦେବାକୁ ଯାଇଥିବେ। ହଉ, ଅପା, ଅପା, ଅପା!
ହଁ, ଯାଉଛି ଯାଉଛି। ଆରେ ଅଙ୍ଗଦ, ହଠାତ୍ ତୁ ଏଠି?
ଅପା, ନମସ୍କାର।
ନମସ୍କାର। ହଉ, ଆଉ ଇଏ କେମିତି ପାଠ ପଢୁଛି?
ସିଏ ପାଠ କମ୍ ପଢୁଛି ଆଉ ବେଶୀ ଖେଳୁଛି।
ମାନେ ମୁଁ କ'ଣ ତାକୁ ପଠେଇଥିଲି ତୋ ପାଖକୁ ଖେଳିବା ପାଇଁ?
ହେ ତେରିକାରେ, ଅପା, ତୁ ସବୁବେଳେ ଭୁଲ ବୁଝିଲୁ। ସିଏ ପାଠ ମନ ଦେଇ ପଢୁଛି ବୋଲି କ୍ଲାସରେ ପା ପ୍ରଥମ ହେଇଛି।
ହଉ, ବସ ବସ।
ଆଉ ଅପା, ଖବର କ'ଣ କହ?
ମୋହନକୁ ସାଙ୍ଗରେ ନେଇ ଆସିବାକୁ ତତେ ସିନା କହିଲି, ହେଲେ ଏଠିକା ପରିସ୍ଥିତି କିଛି ଭଲ ନାହିଁ ରେ। କାଲି ରୁଦ୍ରର ସାଙ୍ଗମାନେ ତୋ ଭାଇକୁ ମାଡ଼ ମାରି ଖଣ୍ଡିଆ ଖାବରା କରିଦେଇଛନ୍ତି। ପରିସ୍ଥିତି ପୁରାପୁରି ଗରମ ଅଛି। ପିଲାମାନଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ମୁଁ ତାକୁ ବାହାରେ ପାଠ ପଢ଼ାଇବାକୁ ଚାହୁଁଛି।
ହେ ତେରିକାରେ, ସେମିତି କଥା ଯଦି କହୁଛୁ, ମୋ ଭଣଜାକୁ ନେଇକି ମୋ ଗାଁକୁ ପଳେଇବି।
ନା ନା, ତାକୁ ଗାଁକୁ ନେବା କିଛି ଦରକାର ନାହିଁ। ମୁଁ ତାକୁ ବୋର୍ଡ଼ିଂ ସ୍କୁଲରେ ପାଠ ପଢ଼େଇବି, ସେ ସେଠି ରହି ପାଠ ପଢ଼ିବ।
ହେ ତେରିକାରେ, ହେଇଟି ଅପା, ସେ ବୋର୍ଡ଼ିଂ ସ୍କୁଲରେ ପାଠ ପଢ଼ିବ? ଏକା ରହି ପାଠ ପଢ଼ିଲେ ତା ମନ ଲାଗିବଟି?
ମୋହନ କ'ଣ ଏକୁଟିଆ ରହୁଛି? ଏମିତି କେତେ ପିଲା ରହୁଛନ୍ତି। ପିଲାମାନଙ୍କ ସହିତ ସାଙ୍ଗ ହୋଇଗଲେ ତା ମନ ଲାଗିଯିବନି? ଏବେ ତ ଖେଳକୁଦର ବୟସ।
ଆରେ ଭାଇ, ତୁ ଆ ଖେଳିବାକୁ ଯିବା।
ହଉ ହଉ, ଯା।
ଖେଳିବା ଯେ, ଗୋଟେ ଖାଇଦଉ, ମାମୁଁ ଘରୁ ଆସିକି ଭୋକ ଲାଗୁଥିବ।
ଭୋକ ଲାଗୁନି, ଯା ଖେଳିବ।
ବିଜନେସରେ ଆମର ଡେଭଲପ ହିଁ ଅନ୍ୟମାନଙ୍କ ଆଖିରେ ଆମକୁ ଶତ୍ରୁତା ସାଜେଇ ଦେଉଛି।
କେତେବେଳେ କ'ଣ ଝଗଡ଼ା ହବ, ସେଥିପାଇଁ ମୋ ପିଲାମାନଙ୍କୁ ମୁଁ ପାଖରେ ରଖିବାକୁ ଚାହୁଁନି।
ତୋର ଯାହା ଇଚ୍ଛା ତୁ ସେଇଆ କର। ତୁ ଯାହା ବି ନିଷ୍ପତ୍ତି ନେଇଥିବୁ, ନିଶ୍ଚୟ ଭାବି ଚିନ୍ତି ନେଇଥିବୁ।
ନିଷ୍ପତ୍ତି ତ ମୁଁ ନେଇସାରିଛି ଅଙ୍ଗଦ। ବିଜନେସ୍ ଏବେ ମୁଁ ସମ୍ଭାଳିବି ଆଉ ରୁଦ୍ରକୁ ଠିକ୍ ଜବାବ ଦେବି।
ନାଇଁ, ତମେ ସେ ବିଜନେସ୍ ବିଷୟରେ କିଛି ମୁଣ୍ଡ ଖେଳାଅନି। ଘରର ସମସ୍ତ ବୋଝ ସମ୍ଭାଳିଲା ପରେ ତମେ ବିଜନେସ୍ କଥା ଚିନ୍ତା କଲେ ଥକି ପଡ଼ିବ।
ସେଥିପାଇଁ ମୋର ଦୁଃଖ ନାହିଁ, ହେଲେ ତମର ଯଦି କିଛି କ୍ଷତି ହେଇଯିବ, ମୁଁ ଭାଙ୍ଗି ପଡ଼ିବି। ଏବେଠୁ ମୁଁ ବିଜନେସ୍ ଦିମାଗରେ ନୁହେଁ, ଗୁଣ୍ଡାଗର୍ଦ୍ଦିରେ କରିବି। କଣ୍ଟାକୁ କଣ୍ଟାରେ ଖୋଳିବି। ମୁଁ ରୁଦ୍ରକୁ ବୁଝେଇଦେବି ରାଜନୀତି ଆଉ କୂଟନୀତିର ଫରକ କ'ଣ।
କିନ୍ତୁ କଥାଟା କାହିଁକି ମୋତେ ଠିକ୍ ଲାଗୁନି। ହେ ତେରିକାରେ, ହେଇଟି ଭାଇନା, ତମେ ଖାଇ ପିଇକି ଶୋଇଲା ଲୋକ, ଯା ଖାଇ ପିଇକିରି ଶୋଇବ। ଯାହା ବୁଝିବା କଥା ମୋ ଭଉଣୀ ବୁଝିଦେବନି। ଅଙ୍ଗଦ, ମୁଁ କ'ଣ ବେଶୀ କହିଦେଲି ବୋଧେ? ଏଇଠି ଅପା, ଭାରି ଜୋର ଭୋକ ହେଲାଣି, ଚାଲୁ ଗୋଟେ କ'ଣ ଖାଇବାକୁ ଦେବୁ। ମୁଁ ଚାଲିଲି ହେଲା।
ଏଇଠି ବସ, କୋଉଥିରେ ମୁଣ୍ଡ ଖେଳାଅନି ହେଲା। ତେରିକାରେ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्युर्मुक्षीयमामृतात्।
ମା, ମୁଁ ସେଠି ପାଠ ପଢ଼ିବିନି। ମୁଁ ଏଇଠି ରହି ଭାଇ ଆଉ ରଞ୍ଜୁ ସହିତ ସ୍କୁଲ ଯିବି।
ତୁ ବୋର୍ଡିଂ ସ୍କୁଲରେ ରହି ପାଠ ପଢ଼ିବୁ, ଏଇଟା ମୋର ଫାଇନାଲ ଡିସିସନ୍।
ବାପା, ତମେ ମାଆକୁ ବୁଝାଅ ନା, ମୁଁ ଏଇଠି ରହିବି। ମୁଁ ଏଇଠି ରହିବି ଆଉ ତୁମମାନଙ୍କ ସାଥିରେ ରହିବି। ଜମାରୁ ଦୁଷ୍ଟାମି କରିବିନି। ପାଠ ମଧ୍ୟ ଭଲ ପଢ଼ିବି।
ମୋହନ, ତୁ ଯା ସେଇଠି ପାଠ ପଢ଼ିବୁ। ଯେତେବେଳେ ଇଚ୍ଛା ହବ ମୁଁ ତୋତେ ଯାଇ ନେଇ ଆସିବିନି?
ନାଇଁ, ମୁଁ ସେଠିକି ଯିବିନି।
ମୋହନ, ମୁଁ କ'ଣ ତୋ ହିସାବରେ କାମ କରିବି? ଯା, ବାପା ତୋତେ ଛାଡ଼ିଦେଇ ଆସିବେ, ଯା।
ପିଲାଟା ମନ ଦୁଃଖ କରୁଛି, କନ୍ଦାକଟା କରୁଛି। ତୁ ମା ହେଇ ତୋ ମନରେ ଟିକେ କଷ୍ଟ ନାହିଁ?
କଷ୍ଟ ହେଲେ ବି ସହିବାକୁ ପଡ଼ିବ ଅଙ୍ଗଦ। ପିଲାମାନଙ୍କ ଭବିଷ୍ୟତ ପାଇଁ ନିଜର ସ୍ନେହ ମମତାକୁ ମନ ଭିତରେ ଚାପି ଦେବାକୁ ପଡ଼ିବ। ମୁଁ ଚାହୁଁନି ମୋହନ ଏଠି ରହି ଅଯଥାରେ ଟେନସନ ମୁଣ୍ଡେଇବାକୁ ଆରମ୍ଭ କରୁ।
ଥାଉ, ତତେ କହି କିଛି ଲାଭ ନାହିଁ। ତୁ କାହା କଥା ଶୁଣିବୁନୁ। ତୋ ଇଚ୍ଛା, ତୁ ଯାହା କର। ମୁଁ ଘରକୁ ଯାଉଛି।
ଏବେ ଯିବୁ?
ହଁ, ଘରେ ଅଖିଳ ତା ମା ହଇରାଣ ହେଉଥିବେ। ସୁବିଧା ଦେଖି ମୁଁ ଆସିବି।
କେତେ ଦିନ ହେଇଗଲାଣି, ମୋହନ କାହିଁକି ଆସୁନି? ସିଏ ଆସୁନି ବୋଲି ମୋର ଖେଳର ଆଦୌ ମନ ଲାଗୁନି।
ସିଏ ତା ପାଖକୁ ଯାଇଛି ତ, ସେଥିପାଇଁ ଆସୁନାହିଁ।
ସିଏ କ'ଣ ଆଉ ଆସିବେନି?
ଆସିବନି, ନହେଲେ ପାଠ ପଢ଼ିବ କୋଉଠି? ଏଠି ପରା ସ୍କୁଲ। ଗୋଟେ କାମ କଲେ ହବ, ଅଖିଳକୁ ପଚାରିବା।
ନାଇଁ, ସେ ଜମା ଭଲ ପିଲା ନୁହଁ, ତାକୁ କିଛି ହିଁ ପଚାରିବନି।
ଠିକ ଅଛି, ଚାଲ।
ଆରେ କ'ଣ ହେଲା? ଭାଇ ଭଉଣୀ ଦିହେଁ କ'ଣ କଥା ହଉଛ?
ମୋହନ କେବେ ଆସିବ ତ ସେଇ କଥା ହେଉଥିଲୁ।
ମୋହନ ନାହିଁ ବୋଲି ଆମ ରାଧାର ପରା ଖେଳରେ ମନ ଲାଗୁନି।
କେମିତି ମନ ଲାଗିବ କହିଲୁ ବୋଉ? ଯିଏ ସବୁଦିନ ସାଥିରେ ଖେଳୁଥାଏ ସିଏ ନାହିଁ, କେମିତି ମନ ଲାଗିବ ଖେଳରେ?
ସେଇଟା ତ ଠିକ କଥା।
ଆରେ ମା, ଖେଳିବା ସହିତ ପାଠପଢ଼ା ବି ନିହାତି ଦରକାର, ନହେଲେ ତ ସାଙ୍ଗମାନେ ପାଠରେ ଆଗେଇ ଯିବେ, ତୁ ପଛରେ ରହିଯିବୁ। ଏବେ ତୁ ମନ ଦେଇ ପାଠ ପଢ଼ୁଥା, ମୋହନ ଆସିଲେ ତା ସହିତ ଖେଳିବୁ।
ବାପା ଠିକ କଥା କହୁଛନ୍ତି ଅପା, ଚାଲ ଆମେ ପାଠ ପଢ଼ିବାକୁ ଯିବା।
ମୋର ଜମା ଇଚ୍ଛା ନାହିଁ।
ପାଠ ନ ପଢ଼ିଲେ ବଡ଼ ଅଫିସର କେମିତି ହବୁ? ଚାଲ।
ଅଭାବ ଭିତରେ ବି ଏମାନଙ୍କ ମୁହଁ ଦେଖିଦେଲେ ମୋ ମନଟା ପୁରି ଉଠେ, ଅଭାବ କଥା ମୁଁ ଭୁଲିଯାଏ।
ବାବା ଚନ୍ଦନେଶ୍ୱର କରନ୍ତୁ ଆମ ସୁଖୀ ପରିବାରକୁ କାହାରି ନଜର ନ ଲାଗୁ।
ନା, ଧାନ ଚାଉଳ ବିକିବା ଦରକାର ନାହିଁ। ଆସିଲା ବେଳେ ଅପା କିଛି ଟଙ୍କା ଦେଇଛି, ସେ ଟଙ୍କାରେ ଆମେ କିଛି ଦିନ ଚଳିଯିବା।
ରାମ ତମକୁ 10 ପାହାର ମାରିବ।
ଆଜ୍ଞା।
ରାମ, 10 ପାହାର ମାର।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।